ଚାଷୀଙ୍କ ଚିନ୍ତା ବଢ଼େଇଛି ମୌସୁମୀ ବର୍ଷା। ଧାନ ପରେ ଏବେ ମଣ୍ଡିରେ ଚିନା ବାଦାମ ଆଣି ହଟହଟା ହେଉଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ଶିଖପାଲି ମଣ୍ଡିରୁ। ଗତ 2 ସପ୍ତାହ ଧରି ମଣ୍ଡିରେ ଚିନାବାଦାମ ଆଣି ଗଦା କରିଛନ୍ତି ଚାଷୀ। ତେବେ ମଣ୍ଡିର ମାତ୍ରାଧିକ କଟକଣା ଯୋଗୁଁ ଅଧିକାଂଶ ଚାଷୀଙ୍କର ଚିନାବାଦାମକୁ ବାତିଲ କରିଦେଉଛନ୍ତି କର୍ତ୍ତୃପକ୍ଷ। ସରକାରଙ୍କର ଏଫ୍ଏକ୍ୟୁ କଟକଣା ଏତେ ଯେ ଅଧିକାଂଶ ଚାଷୀଙ୍କର ଚିନାବାଦାମ ଏ ମାନ ଛୁଇଁବା କଷ୍ଟକର। ତା ସାଙ୍ଗକୁ ବସ୍ତା ନାହିଁ, ଟାର୍ଗେଟ ନାହିଁ, ଅଧିକାରୀ ନାହାନ୍ତି, ଏମିତି ଅନେକ କିଛି ସହିବା ପାଇଁ ପଡ଼ୁଛି। ମଣ୍ଡିରେ ଫସଲ ନଷ୍ଟ ହେଉଛି। ଚଳିତ ବର୍ଷ ଅଖାର ଅଭାବ ଦର୍ଶାଇ ଚାଷୀଙ୍କର କଷ୍ଟ ଉପାର୍ଜିତ ଚିନାବାଦାମକୁ ମଣ୍ଡିରେ ପକାଇ ରଖିଛନ୍ତି କର୍ତ୍ତୃପକ୍ଷ। ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ପୋନାରଗୁଡ଼ା ଗାଁର ଯୁବ ଚାଷୀ କଷା ମାଢ଼ି 2.5 ଏକର ଜମିରୁ 16 କୁଇଣ୍ଟାଲ ବାଦାମ ଅମଳ କରିଛନ୍ତି। ସରକାରୀ ମଣ୍ଡିରେ ବାଦାମ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବାର ଆଶା କରିଥିଲେ, କିନ୍ତୁ ଦୀର୍ଘ ଦିନ ହେଲା ମଣ୍ଡିରୁ ବାଦାମ ଉଠି ପାରୁନଥିବାରୁ ଏବେ ବର୍ଷା ଦାଉରୁ ତାକୁ ରକ୍ଷା କରିବା ତାଙ୍କ ପାଇଁ କଷ୍ଟକର ହୋଇଯାଇଛି। ସେପରି କୋଶିବାଡ଼ା ଗାଁର ମହିଳା ଚାଷୀ ମଧ୍ୟ 25 କୁଇଣ୍ଟାଲ ବାଦାମ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି। ତାହା କିନ୍ତୁ ଏଫ୍ଏକ୍ୟୁ ମାନର ନଥିବାରୁ ମିଲର୍ସ କିଣୁନାହାନ୍ତି।
ଏବେ ଟିକେ କ'ଣ ଟିକେ ପ୍ରୋଫାଇଲ୍ ବନା।